୩୧ରୁ ଚାଲିବ ବସ, ହେବନି ଧର୍ମଘଟ। ବସ୍ ମାଲିକ ସଂଘ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସଫଳ ହୋଇଛି। ଖାରବେଳ ଭବନରେ ଚାଲିଥିବା ବୈଠକ ଶେଷ ପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଆଲୋଚନା ସଫଳ ହୋଇଥିବା ସେ କହିଛନ୍ତି। ଘରୋଇ ବସ୍ ମାଲିକ ୩୦ ସୁଦ୍ଧା ଲିଖିତ ଦାବି ଦେବେ। ସଂଘ ପକ୍ଷରୁ ଦିଆଯାଇଥିବା ଦାବିକୁ ପରିବହନ କମିଟି ବିଚାର କରିବ। ଆସନ୍ତା ୩୧ ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସ୍ଥଗିତ ରଖିଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେବେ ବୈଠକ ପରେ କୌଣସି ଧର୍ମଘଟ ହେବନି, ବସ୍ ଚଳାଚଳ ସ୍ୱାଭାବିକ ରହିବ ବୋଲି ଆଶା ରହିଛି। ବୈଠକରେ ଘରୋଇ ବସ୍ ମାଲିକ ସଂଘର ମୁଖ୍ୟଙ୍କ ସହ ଆଲୋଚନା କରିଥିଲା ପରିବହନ ବିଭାଗ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯେଉଁ ଯେଉଁ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହେଉ, ଗଜପତି ହେଉ, କଳାହାଣ୍ଡି ହେଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ କିମ୍ବା ନର୍ଥ ଓଡ଼ିଶା ହେଉ, ଯେଉଁ ଜାଗାରେ ପରିବହନର ସେବା ନାହିଁ, ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମା ବ୍ଲକ ଅଛି ଯେଉଁ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯେଉଁ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।